ଥାଲାସେମିଆରେ ପୀଡ଼ିତ ପିଲାମାନଙ୍କର ପ୍ରତି ମାସ ରକ୍ତର ଆବଶ୍ୟକତା ପଡ଼ିଥାଏ। ସେହିଭଳି ଜଣେ କୁନି ପୁଅ ଦେବାଂଶକୁ ମଧ୍ୟ ପ୍ରତି ମାସରେ ରକ୍ତ ଦେବାକୁ ପଡ଼ିଥାଏ। ତେଣୁ ତାଙ୍କ ପିତାମାତା ପୁଅର ଜନ୍ମଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରି ରକ୍ତ ଭଣ୍ଡାରକୁ 42 ୟୁନିଟ୍ ରକ୍ତ ଯୋଗାଇ ଉଦାହରଣ ସୃଷ୍ଟି କରିଛନ୍ତି। ବାରିପଦାର ସ୍ଥାନୀୟ ରୋଟାରୀ କ୍ଲବ ପରିସରରେ ମା ତୁଳସୀ ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ଅତିଥି ଭାବେ ଯୋଗଦେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ, ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଶାନ୍ତ କୁମାର ପରିଡ଼ା, ମୁଖ୍ୟ ଚିକିତ୍ସାଳୟ ମ୍ୟାନେଜର ଶ୍ରୀରାମ ମହାନ୍ତି, ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ସୌମ୍ୟରଞ୍ଜନ ନାୟକ, ସମାଜସେବୀ ସୋମନାଥ ସିଂ, ଡକ୍ଟର ନିରୋଜ କୁମାର ପୋଥାଳ, ହିମାଂଶୁ ଶେଖର ପ୍ରହରାଜ, ରୋଟାରୀ କ୍ଲବ ସମ୍ପାଦକ ତିମିର ଘୋଷ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତା ରଞ୍ଜିତା ଦଳେଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରକୁ ପରିଚାଳନାରେ ବନ୍ଦିତା ସାହୁ, ନିଭା ସାହୁ, ଦୀପକ ବାରିକ, ବିକାଶ ସାହା ପ୍ରମୁଖ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କି ଶୁଭଙ୍କର ସାହୁ। ମୋ ଘର ହେଉଛି ବମ୍ବେ ଛକ।
ଆଜି କ'ଣ ଆୟୋଜନ ଏଠି ହେଉଛି?
ଆଜି ଯେଉଁ ମୋ ପୁଅର ଜନ୍ମବାର୍ଷିକ ଉପଲକ୍ଷେ ଆମେ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ଯେ ପୁତ୍ର ଉଦ୍ଦେଶ୍ୟରେ। ଯେହେତୁ ତାର ଥାଲାସେମିଆ ଅଛି, ପ୍ରତ୍ୟେକ 20 ଦିନକୁ ସେ ଥରେ ଗୋଟେ ବ୍ଲଡ଼ ନେଉଛି।
ମାସକୁ କେତେଟା ବ୍ଲଡ ଦରକାର ହେଉଛି?
ମାସକୁ ଆଜ୍ଞା କେଉଁ ମାସ ଦୁଇଟା, କେଉଁ ମାସ ତିନିଟା, ଏମିତି ଆଜ୍ଞା ଦରକାର ହେଇଯାଉଛି।
କେତେ ହଇରାଣ ହୁଅନ୍ତି ସେ ସମୟ?
ଆଜ୍ଞା, ବହୁତ ହଇରାଣ ହେଉଛି। ଆଉ ସେଥିପାଇଁ ମୁଁ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଯେଉଁମାନେ ସୁସ୍ଥ ସବଳ ଅଛନ୍ତି, ପ୍ରତ୍ୟେକ 3 ମାସ ଥରେ ସେମାନେ ବ୍ଲଡ଼କୁ ହେଉଛି ଡୋନେଟ୍ କରନ୍ତୁ ଏବଂ ଲକ୍ଷ ଲକ୍ଷ ଲୋକମାନଙ୍କର ଜୀବନକୁ ହେଉଛି କି ବଞ୍ଚିତ କରନ୍ତୁ ଏବଂ ଯେଉଁମାନେ ନିଡ଼ି ବ୍ଲଡ଼ ପାଇଁ, ସେମାନେ ଯେମିତି ତାଙ୍କର ପ୍ରକୃତ ବ୍ଲଡ଼ଟି ହେଉଛି କି ପାଇପାରନ୍ତୁ। ଏବଂ ସମସ୍ତଙ୍କ ପାଖରେ ମୋର ବିନୀତ ଅନୁରୋଧ ଯେ ସେମାନେ ଯେଉଁମାନେ ଦେବା ପାଇଁ ଇଚ୍ଛୁକ, ଆଗେଇ ଆସିକି ବୁନ୍ଦିଏ ରକ୍ତ ଦେଲେ ଗୋଟିଏ ଜୀବନ ନୁହେଁ, ହଜାରେ ଜୀବନ ହେଉଛି କି ଉତ୍ସର୍ଗୀକୃତ ହେବ।
ଆଜି ଆମର ଦେବାଂଶର ବର୍ଥଡ଼େ ପାଇଁ ମା ତୁଳସୀ ଫାଉଣ୍ଡେସନ ତରଫରୁ ଆଜି ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଥାଲାସେମିଆ ମାନେ ୟୁଜୁଆଲି ଆପଣଙ୍କର ପ୍ରତି ମାସ ବ୍ଲଡ଼ ରିକ୍ୱାରମେଣ୍ଟ କରିଥାନ୍ତି। ବ୍ଲଡ଼ ନହେଲେ ସେମାନଙ୍କ ବଞ୍ଚିବା ବହୁତ କଷ୍ଟକର ହେଇପଡ଼େ। କିନ୍ତୁ ସେ ଜଣେ ଥାଲାସେମିଆ ପିଲା ହେଇକି ତା ପ୍ୟାରେଣ୍ଟସ୍ଙ୍କର ଆଉ ତାଙ୍କର ଯେଉଁ ସାଙ୍ଗସାଥିମାନଙ୍କର ଗୋଟେ ଉତ୍ସାହ ଏବଂ ଉଦ୍ୟମ କି ଯେତିକି ଥାଲାସେମିଆ ପିଲା ଆମର ଅଛନ୍ତି, ସମସ୍ତେ କଷ୍ଟ ନ ପାଆନ୍ତୁ ରକ୍ତଟିଏ ପାଇଁ, ସେଥିପାଇଁ ଆଜି ଏକ ସେମାନେ ରକ୍ତଦାନ ଶିବିର ଆୟୋଜିତ କରିଛନ୍ତି। ଏହା ଏକ ସ୍ୱତନ୍ତ୍ର ପଦକ୍ଷେପ ଏବଂ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଯଦି ପ୍ୟାରେଣ୍ଟସ୍ ନିଜର ଗାଁରେ ଯେଉଁମାନେ ଥାଲାସେମିଆ ପିଲା ଅଛନ୍ତି, ତାଙ୍କ ଗାଁ ଲୋକମାନେ ବି ଯଦି ଏକତ୍ରିତ ହେଇକି ବ୍ଲଡ଼ ଡୋନେସନ୍ କରନ୍ତେ, କେତେ ଥାଲାସେମିଆ ପିଲା ଆମର ବ୍ଲଡ଼ ପାଇଯାନ୍ତେ ସେଥିପାଇଁ।
ମୋ ନାଁ ସୋମନାଥ ସିଂ, ଜଣେ ରକ୍ତଦାତା। ମା ତୁଳସୀ ଫାଉଣ୍ଡେସନର ଜଣେ ତାଙ୍କର ସଦସ୍ୟା। ତାଙ୍କ ପୁଅଙ୍କ ଜନ୍ମଦିନ ଅବସରରେ ଆଜି ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାହେଇଛି, ସେଥିପାଇଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ରହିବ। ଦିନ ସମୟ ବଦଳିବା ଅନୁସାରେ ମଧ୍ୟ ଆମେ ଜନ୍ମଦିନ, ବାହାଘର, ବାର୍ଷିକ ଉତ୍ସବ ଇତ୍ୟାଦିକୁ ମଧ୍ୟ ଆମେ ରକ୍ତଦାନ ଶିବିରରେ ଦେଖୁଛେ। ବର୍ତ୍ତମାନ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି। ହଁ, ସେ ନିଜେ ପ୍ରତ୍ୟେକ ମାସ ଥାଲାସେମିଆ ଯେହେତୁ ସିଏ ତାର ହେଇଛି, ପ୍ରତି ମାସ ସିଏ ନିଜେ ରକ୍ତ ନେଉଛି। ତେଣୁ ତାକୁ ଉପଲବ୍ଧି କରି ତାଙ୍କ ପ୍ୟାରେଣ୍ଟସ୍ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ ସେ କରିଛନ୍ତି।
ବିନୋଦ ଲୋହାର, ସାମାନ୍ୟ ଅଟୋ ଚାଳକ ଏବଂ ଡ୍ରାଇଭର ମହାସଂଘର ସଭାପତି। ନିଶ୍ଚିତ ଏଇଟା ଗୋଟେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ଭାଇ ଭଉଣୀମାନେ ଆସିଥିଲେ, ରକ୍ତଦାତାମାନେ ରକ୍ତଦାନ କରିଥିଲେ। କିନ୍ତୁ ଏଠି ଦେଖିବାକୁ ମିଳିଛି ଆମ ଅଟୋ ଚାଳକ ଭାଇମାନେ ଏତେ ଖରା ସମୟରେ ବି ବହୁ ମାତ୍ରାରେ ଅଟୋ ଚାଳକ ଭାଇମାନେ ଆସିକି ନିଜସ୍ୱ ଇଚ୍ଛାରେ ରକ୍ତଦାନ କରିଥିବାରୁ ତାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଏଥିପାଇଁ ମୁଁ କହିବି, ଯେଉଁମାନଙ୍କର ବି ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି, କେକ୍ କାଟି କିମ୍ବା ମଜାମସ୍ତି କରିକି କରନ୍ତୁ ନାହିଁ। ଏଇଭଳିଆ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରନ୍ତୁ, ଯେମିତିକା କି ସମାଜର କିଛି ମାନେ ଉନ୍ନତି ହେଉ।